ବୁଡ଼ିଗଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଲଗାତାର ବର୍ଷା ଯୋଗୁଁ ବ୍ଲକର ତେଲିପାଳରୁ ଭାୟା ବାଙ୍କିସାହି ଦେଇ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଚାନ୍ଦିନୀ ପୋଲ ନିକଟ ରାସ୍ତାରେ ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି ଚାଲିଛି। ବର୍ଷା ଗତକାଲିଠୁ ଅଧିକ ହେବାରୁ ନିକଟ ଶାଗଖରଡ଼ା ନଦୀ ଓ କମଳା ନଦୀରୁ ପାଣି ବଢ଼ି ରାସ୍ତା ଓ ବିଲ ବୁଡ଼ିଯାଇଛି। ଉକ୍ତ ରାସ୍ତାରେ ସକାଳୁ ନିକଟ ଗ୍ରାମର କରୁଣାକର ବେହେରା ତାଙ୍କ ଝିଅ ଘରକୁ ସାଇକେଲରେ ରାଧାଅଷ୍ଟମୀ ଭାର ନେଇ ଯାଉଥିବା ବେଳେ ରାସ୍ତାରେ ପାଣି ସ୍ରୋତ ଅଧିକ ହେବାରୁ ସାଇକେଲ ସହ ଭାର ଭାସିଯାଇଛି। ପାଣି ଅଧିକ ଚାଲିଥିବାରୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଫଳରେ ବାଙ୍କିସାହି, ନାଉପାଳ, କଦମ୍ବଗଡ଼ି, ଚାନ୍ଦିନୀପୁର ଭଳି 10ରୁ ଅଧିକ ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେହିପରି ଓପଦା ବ୍ଲକରେ ମଧ୍ୟ ଅନେକ ରାସ୍ତା ଭାଙ୍ଗିଯିବା ସହ ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ସାଇକେଲର ସବୁ ଝିଅ ଘରକୁ ନେଇକି ଯାଉଥିଲି। ହଁ, 5:30 ଖଣ୍ଡେ ଟାଇମ୍ରେ ଆଉ ନେଇକି ଯାଉଥିଲି। ଏ ସବୁ ଜିନିଷପତ୍ର ସାଇକେଲ ସହ ସବୁ ଭସେଇ ନେଇଗଲା ଆଉ ରାସ୍ତାରେ ଅଟକି ପାଇନି, ଭସେଇ ନେଇଗଲା ମୋତେ। ଆଉ ମୁଁ ଶୁଣିବା ମୋର ଆଉ କିଛି ପିଟିଲା ମାଇଲାର ସବୁ, ଆଉ କିଏ ପିଟିଲା ମାଇଲାର ନାଗୁଛି। ଆଉ ବହୁତ ଦୂର ମୁଁ ଆଉ 2000 ଖଣ୍ଡ ଟଙ୍କାର ଜିନିଷ, 2000 ଖଣ୍ଡ ଟଙ୍କାର ଜିନିଷ ସବୁ ରଙ୍ଗ ନେଇକି ଯାଉଥିଲି ଆଉ।
ପାଣି ତ ନଦୀର, କମଳା ନଦୀର ବାହାରିଲା, ବାହାରିବା ଭିତରେ ସବୁ ଏଆଡ଼େ ବୁଡ଼ିଗଲା। ବହୁତ ଜମି ବୁଡ଼ିକି ରହିଛି, ଜମିବାଡ଼ି ସବୁ ବୁଡ଼ି ଯାଇଛି, ଉଞ୍ଚା ପାଣି ଘେର ରହିଛି। ପ୍ରଶାସନକୁ ଦାବି କରିବା, ଆମର ଯାହା କ୍ଷତି ହେଇଛି ସେଇଟା ତେର ପୂରଣ କରିବେ। ଆଉ
ଅନୁଗୁଳ ଜିଲ୍ଲାସ୍ଥିତ ରେଙ୍ଗାଳି ଗ୍ରାମର ଘରମାନଙ୍କରେ 4 ଫୁଟରୁ 5 ଫୁଟ ଲେଖାଏଁ ପାଣି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ରେଙ୍ଗାଳି ଗ୍ରାମରେ ଲଗାତାର ବର୍ଷା ଯୋଗୁଁ ଗ୍ରାମର ଅଧିକାଂଶ ଘରେ 4 ଫୁଟରୁ 5 ଫୁଟ ଲେଖାଏଁ ପାଣି ଭର୍ତ୍ତି ହୋଇଯିବାରୁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ରାଜପଥଟି ଗ୍ରାମର ମଧ୍ୟଭାଗରେ ଯାଇଥିଲେ ହେଁ ଏପର୍ଯ୍ୟନ୍ତ ରାଜରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଘର ଭିତରକୁ ପଶି ଆସୁଛି। ରାଜରାସ୍ତା ବନାଇବା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ବନାଇବାର ଚୁକ୍ତିନାମା ଗଲା କୁଆଡ଼େ? ନିରୀକ୍ଷକମାନେ ଗଲେ କୁଆଡ଼େ? ଉକ୍ତ ସ୍ଥାନରେ ବିଡିଓ ପହଞ୍ଚି ସବୁକିଛି ଅନୁଧ୍ୟାନ କରି ଡ୍ରେନ୍ର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ପ୍ରତିଶ୍ରୁତି ରକ୍ଷା କେବେ କରିବ ପ୍ରଶାସନ। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଘର କୌଣସିଠି କିଛି ଫାଙ୍କା ନାହିଁ। ଆମେ କେଉଁଠି ପିଲା ଛୁଆ ଖାଇବେ କ'ଣ, ସବୁ ବସିଛୁ ରାତି ସାରା, ରାତି ଅନିଦ୍ରା ହେଇକି କିଛି ଶୋଇପାରୁନୁ। କେଉଁଠି ସବୁ ଓଦା ହେଇକି ରହିଛି। ତାପରେ ଆମେ ଏମିତି ବାଧ୍ୟତା ହେଲୁ ଯେ ଆମ ସ୍ୱାମୀମାନଙ୍କର ପୁଛା ଗୁଡ଼େଇ ହେଇକିରି ଆମେ ବସିଛୁ, କିନ୍ତୁ କେହି ଏଠି ଗୋଟେ ଦେଖା ନାହିଁ ଏପର୍ଯ୍ୟନ୍ତ। ଯେତେ ଯାହା କହିଲେ ବି ଆମେ ଏଠିକି କେତେ ଥର ବର୍ଷାରେ ଇଏ ହେଲୁଣି, କେହି ଶୁଣିବାର ନାହିଁ। ଭୋଟ ବେଳେ ମା ମା, କିନ୍ତୁ ଭୋଟ ସରିଗଲେ ତୁ କୁଆଡ଼େ ଯା ଯା, ଆଉ କେହି ଦେଖା ଦେବାର ନାହିଁ। ସେମାନେ ତ ସିଂହାସନରେ ବସିଗଲେ, ଆମେ ଏତେ ଯେଉଁ ଅସୁବିଧା ଭୋଗ କରୁଛୁ, କାହିଁ କେହି କିଛି ଦେଖିବାର ନାହିଁ। ଆମ ପିଲା ଛୁଆ, ଛୋଟ ଛୋଟ ପିଲା, ସାପ ଏଣ୍ଡୁଅ ବୁଢ଼ିଆଣୀ ଘର ଭିତରେ ପଶିବା, ଆମେ କେମିତି ଶୋଇବୁ? ଆମେ ବସିଛୁ ରାତି ସାରା ହେମିତି ଉପାସରେ। ଏପର୍ଯ୍ୟନ୍ତ ବି ଆମର ରୋଷେଇ ନାହିଁ, ଘରେ ଚୁଲି ଜାଳ ନାହିଁ, କେଉଁଠି କ'ଣ କରିବୁ? ଶୁଖିଲା ବିସ୍କୁଟ ଆଣିକି ଖାଇକି ଛୁଆମାନେ ଏଇଠି ବସିଛନ୍ତି ରାତି ଅନିଦ୍ରା, କେହି ଗୋଟେ ଦେଖା ନାହିଁ କି କିଛି ଆମକୁ ଶୁଣିବାର ନାହିଁ।
ତ ଡ୍ରେନ୍ ବ୍ୟବସ୍ଥା କରେଇବୁ। ତ ଡ୍ରେନ୍ ହେଇଗଲେ ପାଣି ବାହାରକୁ ପଳେଇବ। ମୁଁ ଚେଷ୍ଟା କରୁଛି ଏଠି ଡ୍ରେନ୍ କରାଦେବା ପାଇଁ। ଦେଖୁଛି, ମୁଁ ଦେଖୁଛି କେତେ ଦୂର ପାଣିଟା ଡ୍ରେନ୍ ଆଉଟ୍ ହେଉଛି। ଯଦି ଆମର ଅଧିକା ସମୟ ରହିଲା, ତେଣୁ ଆମେ ଡେଫିନେଟଲି ତାଙ୍କ ପାଇଁ ଚିନ୍ତା କରିବୁ, ତାଙ୍କୁ ସହାୟତା କରିବୁ।
ପାଣି ଘେରରେ ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ରେଙ୍ଗାଲି ଗ୍ରାମ ଓ ଇଲେକ୍ଟ୍ରିକାଲ କଲୋନୀ ସ୍ଥିତ ଗାଢ଼ା ହାଟିଂରେ ବର୍ଷା ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ ପଶୁଥିବା ବେଳେ ରହି ନ ରହିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ରେଙ୍ଗାଲି ଗ୍ରାମ ଦେଇ 53 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର କୌଣସି ସୁବିଧା ନଥିବାରୁ ବର୍ଷା ପାଣି ଘର ଭିତରେ 5 ଫୁଟ ପଶି ଆସିଛି। ଗତକାଲି ବିଡିଓ ସବୁକିଛି ନିରୀକ୍ଷଣ କରିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେଇଥିବା ବେଳେ ପ୍ରଶାସନର ଅପେକ୍ଷାରେ ଅଛନ୍ତି ଅଞ୍ଚଳବାସୀ। ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ରାତ୍ର ସମୟରେ ମଧ୍ୟ ନିଜର ସମାଜସେବୀ ମନୋବୃତ୍ତିରେ ଅବହେଳା ନକରି ପାଣି ଘେରରେ ଥିବା ଅଞ୍ଚଳବାସୀଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଜିଲ୍ଲାପାଳ, କ୍ଷମତା ପ୍ରାପ୍ତ ସରପଞ୍ଚ ଏତେ ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରଶାସନ ଓ ମାନବ କଲ୍ୟାଣ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କୌଣସି ପ୍ରକାର ସୁବିଧା କରିବା ବଦଳରେ କିଛି ନ ଜାଣିଲା ଭଳି ଅଭିନୟ ଚଲାଇଛନ୍ତି। କୌଣସି ପ୍ରକାର ସୁବିଧା କରିବା ବଦଳରେ କିଛି ନ ଜାଣିଲା ଭଳି ଅଭିନୟ କରିଚାଲିଛନ୍ତି। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପାଣି ଘେରରେ ପାଲହଡ଼ା ଟାଉନ। ପାଣି ଘେରରେ ଉବୁଟୁବୁ ପାଲହଡ଼ା ଟାଉନ ଜନସାଧାରଣ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ନିଜଗଡ଼ ପଞ୍ଚାୟତରେ ଅସରାଏ ବର୍ଷା ହେଲେ ବିଭିନ୍ନ ବସ୍ତିଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଆଜି ଲଘୁଚାପ ପ୍ରଭାବରେ ପାଲହଡ଼ାରେ ଲଗାଣ ବର୍ଷା ହେବା ଫଳରେ ବଜାର ଉପରେ ଥିବା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନଠାରୁ ଆରମ୍ଭ କରି ଶାସନ ସାହି 3 ନମ୍ବର ୱାର୍ଡର ତ୍ରିଲୋଚନ ସାମଲଙ୍କ ଘର ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିବା ସହିତ ବଜାର ସାହିର 6 ନମ୍ବର ୱାର୍ଡର ପ୍ରାୟ 10 ଘର ପରିବାର ଜଳବନ୍ଦୀ ଘେରରେ ରହିଥିବା ସହିତ ରାଜବାଟୀ ସାହିର ପ୍ରାୟ 20 ପରିବାର ମଧ୍ୟ ଏହିପରି ଜଳବନ୍ଦୀ ଭିତରେ ଥିବା ଦେଖିବାକୁ ମିଳିଛି। ପାଲହଡ଼ା ପ୍ରଶାସନ ଏଠି ପାଣିର ନିଷ୍କାସନ ପାଇଁ କୌଣସି ସୁବିଧା କରିନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ଦେଖିବାକୁ ମିଳିଛି ଏଠି ସରକାରୀ ବାସଗୃହକୁ ଦମକଳ ବାହିନୀ ଗାଡ଼ି ଦ୍ୱାରା ପାଣି ନିଷ୍କାସନ କରୁଥିବା। ଏହା ଏବେ ସାଧାରଣ ଜନତାଙ୍କ ଗୃହରୁ କିଏ ପାଣି ନିଷ୍କାସନ କରିବ ବୋଲି ପ୍ରଶ୍ନ ଉଠିଛି। ସାଧାରଣ ଜନତା ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି ଯେ ଖୁବ୍ ଶୀଘ୍ର ଯଦି ପାଲହଡ଼ା ଟାଉନର ପାଣି ନିଷ୍କାସନର ବ୍ୟବସ୍ଥା ନ କରାଯାଏ, ପ୍ରଶାସନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହଁ, ଆମେ ତ 2-3 ଦିନ ହେଲାଣି, 4 ଦିନ ହେଲାଣି, ବର୍ଷା ହେବା ଦିନ ଠାରୁ ଆମେ ବହୁତ ଅସୁବିଧା ଭିତରେ, ସମସ୍ତେ ପାଣି ଘେର ଭିତରେ ଅଛନ୍ତି, ଯାହାକି ରାସ୍ତାର ମରାମତି କିଛି ସୁବିଧା କିଛି କରୁନାହାନ୍ତି ପ୍ରଶାସନ। ହଁ।
ଏ ପାଣି ଯିବା ପାଇଁ, ନିଷ୍କାସନ ହେବା ପାଇଁ କ'ଣ ସୁବିଧା କ'ଣ ଅଛି ଏ ବିଷୟରେ?
କିଛି ସୁବିଧା ନାହିଁ।
ତ କେମିତି ତାହେଲେ ପାଣି ଭିତରେ ଆପଣ ରହିବେ ନା?
ଏଟା ହେଉଛି ପ୍ରଶାସନ ଆସିକି ଦେଖି ଗଲା ପରେ ବିଚାର କରନ୍ତୁ, ଏଟା ପାଣିଟା କେମିତି ଯିବ।
ପ୍ରଶାସନ ଆସିଥିଲେ କି?
କେହି ଆସିନାହାନ୍ତି ଅଦ୍ୟାବଧି କେହି।
ଆମେ ତ କାଲି ରାତିଠାରୁ ଭୟ ଭିତରେ ଅଛୁ। ଯେଉଁ ବର୍ଷା ହେଲା, ଆମେ ରାତି ପରଠାରୁ କାଲି ଭୟ ଭିତରେ ଅଛୁ। ନିଜ ନିଜ ଘରେ ଦୁଆରେ ସବୁ ଠିଆ ହେଇଛୁ। ପାଣି ଘର ଭିତରେ ସବୁ ଭର୍ତ୍ତି ହେଇଛି। ପାଣିର ଏଇ ଶୋଚନୀୟ ଅବସ୍ଥା ଦେଖୁଛନ୍ତି। ଆଉ ଓରିଏଣ୍ଟାଲ ଆମର ଯେଉଁ ରାସ୍ତା କରିଥିଲେ, ଆମର ଡ୍ରେନ୍ ଥିଲା ଏଠି ଡ୍ରେନ୍ ଥିଲା। ଏ ଡ୍ରେନ୍ଟା ରାସ୍ତା କରିବା ଫଳରେ ଯେଉଁ ବୁଜି ହେଇଗଲା, ଡ୍ରେନ୍ଟା ବୁଜି ହେଇଯିବା ଫଳରେ ପାଣି ଗୁଡ଼ା ସବୁ ମାଡ଼ି ଆସିଲା। ପାଣି ମାଡ଼ି ଆସିବା ଫଳରେ ମାନେ ପରିସ୍ଥିତି ଏଇ ସାଂଘାତିକ। ପାଣି ଏପର୍ଯ୍ୟନ୍ତ ରହିଛି, ପାଣି କୁଆଡ଼େ ନିଷ୍କାସନ ହେବାର ବି ବ୍ୟବସ୍ଥା ନାହିଁ। ଆମେ ସକାଳୁ ସରପଞ୍ଚକୁ ଜଣେଇଛୁ ଆଉ ଆମର ବିଧାୟକକୁ ଫୋନ୍ କରିଥିଲୁ, କିନ୍ତୁ ସେ ଫୋନ୍ ବ୍ୟସ୍ତ ଥିଲେ ଯେହେତୁ ଉଠେଇ ନାହାନ୍ତି। କିନ୍ତୁ ପ୍ରଶାସନକୁ ଆମେ ଜଣେଇଛୁ।